ସାର୍, ସିଆଡ଼େ ଗୋଟେ ଗେଟ୍ ଅଛି, ସିଆଡ଼ୁ ଲୋକାଲ୍ ପିଲା ବହୁତ ଆସୁଛନ୍ତି ଭିତରକୁ ଖେଳିବାକୁ, ଆଉ ସେଇ ପିଲାମାନେ ହିଁ କଲେଜ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ପିଲାମାନଙ୍କ ପାଇଁ ବି ସୁରକ୍ଷା ନାହିଁ କି ଝିଅମାନଙ୍କ ପାଇଁ ବି ସୁରକ୍ଷା ନାହିଁ।
ଅଣଛାତ୍ରମାନେ ଯେଉଁମାନେ ମଧ୍ୟ ପଶୁଛନ୍ତି ଗେଟ୍ ଭିତରକୁ, ମନ ଇଚ୍ଛା ଏଣ୍ଟ୍ରି କରୁଛନ୍ତି, ମିନି ପାର୍କ ବନେଇ ଦେଇଛନ୍ତି କଲେଜକୁ, କିଛି ସୁରକ୍ଷାର କିଛି ନାଁ ନାହିଁ, ଗନ୍ଧ ନାହିଁ। ରାହୁଲ କୁମାର କୌଶଲ୍ୟା। ସରସ୍ୱତୀ ପୂଜା ବିସର୍ଜନ ସାରିକି ସୋମବାର ଦିନ ଆମର ସାଙ୍ଗମାନେ ଫେରୁଥିବା ସମୟରେ ସେମାନଙ୍କୁ ଜଣ ଅଣଛାତ୍ର ଆଟାକ୍ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଛୁରୀ ଭୁଷା ମାଡ଼ ମଧ୍ୟ ମାରିଥିଲେ। ପରେ ପରେ ଆମେ ଘଟଣାସ୍ଥଳରେ ପହଞ୍ଚିକି ହସ୍ପିଟାଲ ନେଇଥିଲୁ। ତାପରେ ଆମେ ଆଜି ମେନ୍ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ତାକୁ ପ୍ରପର୍ ନ୍ୟାୟ ମିଳୁ। ତାପରେ ଅଣଛାତ୍ରମାନେ ଯେଉଁମାନେ ମଧ୍ୟ ପଶୁଛନ୍ତି ଗେଟ୍ ଭିତରକୁ, ମନ ଇଚ୍ଛା ଏଣ୍ଟ୍ରି କରୁଛନ୍ତି, ମିନି ପାର୍କ ବନେଇ ଦେଇଛନ୍ତି କଲେଜକୁ, କିଛି ସୁରକ୍ଷାର କିଛି ନାଁ ନାହିଁ, ଗନ୍ଧ ନାହିଁ। ତା ପ୍ରତି ଆମେ ଦାବି ମାଗୁଛୁ ଯେ ଆମ ସୁରକ୍ଷା ପ୍ରପର୍ କରାଯାଉ। ଆମେ ହଷ୍ଟେଲରେ ଆସୁଛୁ, କାହା ଭରସା ରହିବୁ ଏଠି? ମା ବାପା ନାହିଁ, କିଏ ନାହିଁ, କିଏ ଭରସା ଦେବ? କିଏ ଆମକୁ ଏଠି ସପୋର୍ଟ କରିବ? ଯଦି ସେମାନେ କଲେଜ କର୍ତ୍ତୃପକ୍ଷ ଆମକୁ କିଛି ନେବେ ନାହିଁ, ତାହେଲେ ଆମେ କେମିତି ରହିବୁ ଏଠି? ଭବିଷ୍ୟତରେ କିଏ ଏଠି ନିଜ ମରବା ପାଇଁ ଆସୁଛୁ କି ଆମେ ପଢ଼ିବା ପାଇଁ ଆସୁଛୁ? ଯଦି ବାହାର ଆଟାକ୍ କରୁଛନ୍ତି, ସୁରକ୍ଷା କେମିତି ଦିଆଯିବା ଦାୟିତ୍ୱ କଲେଜ ବୁଝିବା ଦରକାର। ଏଠି କେହି ମଧ୍ୟ କିଛି ପ୍ରଶାସନ କିଛି କାହାକୁ କିଛି କହୁନାହିଁ। କେହି ମଧ୍ୟ ମନ ଇଚ୍ଛା ଟାୟାର ପଶା, ଗୋଟେ ପ୍ରୋଗ୍ରାମ ହେବ, ଲୋକାଲ ପିଲା ବମ୍ ପକେଇବେ, ମନ ଇଚ୍ଛା କରିବେ, ଏଇଟା କିଏ ବୁଝିବ? ଏଇଟା ସୁରକ୍ଷା କାହାର? ମନ ଇଚ୍ଛା ଯେକୌଣସି ପ୍ରୋଗ୍ରାମ ହେଉଛି, ଯେକୌଣସି କେବେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଘଟି ନାହିଁ, କିଛି ନା କିଛି କାଣ୍ଡ ହେଉଛି। ସେଇଟା ମଧ୍ୟ କଲେଜ ପିଲା କରୁନାହାନ୍ତି କେବେ ମଧ୍ୟ, ବାହାର ପିଲା ହିଁ କରୁଛନ୍ତି।
ହଁ, ମୋ ନାଁ ରେଖା ଜାନି, Geography department, +3 final year। ଆଜି ଯେଉଁ ଘଟଣା ପାଇଁ ଆମେ ଷ୍ଟ୍ରାଇକ୍ଟା କରୁଛୁ, ଆମ ଡିପାର୍ଟମେଣ୍ଟର ସେକେଣ୍ଡ ଇୟର୍ ଭାଇ ପାଇଁ କରୁଛୁ। ଯେହେତୁ ଆମେ ସରସ୍ୱତୀ ପୂଜା ଦିନ ସେ ବିସର୍ଜନ କରି ଯାଉଥିଲା, ତାକୁ ଛୁରା ମାଡ଼ କରିଛନ୍ତି ବାହାରୁ ପିଲାମାନେ। ଏଇଟା ଥରେ ବୋଲି ନାହିଁ ସାର୍, ଆମେ ଦୁଇଥର ଏ ଘଟଣା ଦେଖି ସାରିଲୁଣି। ଥରେ ପିଲାମାନେ, ଏଇ ୟୁନିଭର୍ସିଟିର ପିଲାମାନେ ଥରେ ବାହାରକୁ ବୁଲିବା ପାଇଁ ଯାଇଥିଲେ, ସେଇ ଟାଇମ୍ରେ ମଧ୍ୟ ଫୋନ୍ ପାଇଁ ସେମାନଙ୍କୁ ଛୁରା ଦେଖିକି ଡରେଇଥିଲେ। ତ ଏଇଟା ଆଜି ହେଲା, କାଲି ବି ହେବ, ଆଗକୁ ବି ହେବ। ତ ଏଠି ପିଲାମାନଙ୍କ ପାଇଁ ବି ସୁରକ୍ଷା ନାହିଁ କି ଝିଅମାନଙ୍କ ପାଇଁ ବି ସୁରକ୍ଷା ନାହିଁ। ତେଣୁ ଆମେ ଚାହୁଁଛୁ, ଆମ ମହିଳାମାନେ ଯେହେତୁ ଏଠି ଅଛୁ, ୟୁନିଭର୍ସିଟିରେ ପାଠ ପଢ଼ୁଛୁ, ତ ଆମକୁ ମହିଳାମାନଙ୍କ ପାଇଁ ବି ଗୋଟେ ମହିଳା କମ୍ୟୁନିଟି ଦରକାର ସୁରକ୍ଷା ଦେବା ପାଇଁ। ଯେମିତି ପୁଅମାନଙ୍କ ପାଇଁ ଅଛନ୍ତି, ଝିଅମାନଙ୍କୁ ବି ସେମିତି ଦରକାର।
ସିକ୍ୟୁରିଟି ଅଫିସର ଦରକାର ମହିଳା?
ହଁ, ମହିଳାମାନଙ୍କୁ ସିକ୍ୟୁରିଟି ଅଫିସର ଦରକାର।
ଦରକାର।
ତ ଏଇଟା ଆମେ କଲେଜର ପ୍ରଶାସନ ମାନେ କିଛି ଗୋଟେ କରନ୍ତୁ। ହଁ, ସେଇଟା ସେମିତି ଏକା ସାର୍। ଆଉ ବାହାର ପିଲାମାନେ ହିଁ ବହୁତ ଗ୍ରାଉଣ୍ଡରେ ଖେଳୁଛନ୍ତି, ଭିତର ପିଲା କମ୍। ବିନା ଆଇଡ଼ିରେ ପଶି ଯାଉଛନ୍ତି, ମନ ଇଚ୍ଛା ପଶୁଛନ୍ତି, ଖେଳୁଛନ୍ତି, ଯାଉଛନ୍ତି, ମନ ଇଚ୍ଛା କଲେଜ ଗ୍ରାଉଣ୍ଡକୁ ବି ଦୂଷିତ କରୁଛନ୍ତି।
ତ ସେଥିପାଇଁ
ସେଥିପାଇଁ ଆମକୁ ଗୋଟେ ସେଫ୍ଟି ସିକ୍ୟୁରିଟି ଦରକାର। ଯେହେତୁ ID card ଦେଖିକି ପଶାନ୍ତୁ, ଯେକୌଣସି କଲେଜର ବି ହଉ, ବାକି ବିନା ଆଇଡ଼ିରେ କିଏ ଆଲାଉ ନାହିଁ ଭିତରକୁ। ହଁ, ଦଶହରା ପଡ଼ିଆ ସାର୍।
ହଁ, କ'ଣ ହେଇଛି ସେଟା?
ସାର୍, ସିଆଡ଼େ ଗୋଟେ ଗେଟ୍ ଅଛି, ସିଆଡ଼ୁ ଲୋକାଲ୍ ପିଲା ବହୁତ ଆସୁଛନ୍ତି ଭିତରକୁ ଖେଳିବାକୁ, ଆଉ ସେଇ ପିଲାମାନେ ହିଁ କଲେଜ ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି।
କୋଉ ଆଡ଼ୁ ଆସୁଛନ୍ତି ମ୍ୟାଡ଼ାମ?
ସାର୍, ଆମ କଲେଜ ସାଇଡ଼୍ରେ ଅଛି ଦଶହରା ପଡ଼ିଆ।
ଦଶହରା ପଡ଼ିଆ ଗେଟ୍।
ହଁ, ସିଆଡ଼େ ବି ଗୋଟେ ଅଛି, ଆଉ ବଏଜ୍ ହଷ୍ଟେଲ ପଛଆଡ଼େ।
ଆଚ୍ଛା, ସେମାନେ ଆସୁଛନ୍ତି, ଅସୁବିଧା କରୁଛନ୍ତି।
ହଁ, ସିଆଡ଼େ ବି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ ସାର୍, ଭାଙ୍ଗି ଯାଇଛି, ସିଆଡ଼େ ବି ପଶୁଛନ୍ତି।